ଧ୍ରୁବର ପଢ଼ା ସଇଲା, କହିଲା ସାବୁନ ମାଇଲେ କାଳେ ଗନ୍ଧାଏ, ହେଲା।
ହାତ ଧୋଇଛି।
ଏଠି ସକାଳୁ ଆଜି ଆଜି ଶନିବାର ନା, ତ ମାର୍କେଟିଂ ଇନଷ୍ଟାମାର୍ଟରୁ କ'ଣ ଆସିଲା ଗୋଟେ।
ଖାଇଦେ, ତାପରେ ହାତ ଧୋ।
ଝୁଡ଼ି ଭଜା ମତେ।
ତ ଝୁଡ଼ି ଭଜା ଆସିଛି, ଧ୍ରୁବ ଖାଉଛି।
ସେଉ ଭଜା କୁହନ୍ତି, ନଟ ଝୁଡ଼ି ଭଜା, ସେଉ।
ସେଉ ଭଜା।
ହଁ, ଝୁଡ଼ି ଭଜା, ଝୁଡ଼ି କ'ଣ ଏଇଟା ପାଛିଆ ଭଜା ନା ସେଉ ଭଜା। ସେଉଟା ହଉଛି ଗୋଟେ ହଉଛି ଆପେଲକୁ ସେଉ କୁହନ୍ତି, ଏଟା ସେଉ ଭଜିଆ କୁହନ୍ତି।
ତ ଇଏ ସେଉ ଭଜା ଆସିଛି ଆଜି।
ଖାଇସାରିଲୁଣି, ହାତ ଧୋଇବୁ।
ତ
କି ଆମ୍ବ?
ବାଇଗଣ ପକେଇଦେ। ମା ଗୋଟେ ଦେଖ, ମା ଏଇ ଆମ୍ବ ଦେଖ ଆଇଛି।
ସ୍କୁଲ ପଢ଼ା ସଇଲା, ହେଲା। ତ ପଢ଼ା ସଇଲା ପରେ
ଦେଖ ଆମ୍ବ।
ଏପଟକୁ ଆସୁନୁ, ଦେଖିବୁ। ତ ପଢ଼ା ସଇଲା, ଏବେ କହିଲା ଯେ ଆଉ
ଆମର ଫାଷ୍ଟ ମ୍ୟାଙ୍ଗୋ।
ଆମ ଫାଷ୍ଟ ମ୍ୟାଙ୍ଗୋ।
ବାବା।
ଷ୍ଟିକର ଲାଗିଛି।
ଆଉ ଆମର ସାବୁନ ଲଗେଇଲେ ଗନ୍ଧାଏ। ମୁଁ ତାକୁ କହୁଛି ବାସେ, ସେ କହୁଛି ଗନ୍ଧାଏ। अलग दुनिया का लोग। ଗାଧା ସରିଗଲା, ଏବେ ଲଞ୍ଚ ପାଇଁ ଯିବା ତଳକୁ। ତ ମାନେ ଗରମ ଦିନରେ ଏଇ ଯେଉଁ ଟି ସାର୍ଟଟା ପିନ୍ଧିବା ହେଲା, ଆଉ ଗୋଟେ ଯେଉଁ ଆସେନି ହାତ କାଟି ଟି ସାର୍ଟ, ଯେଉଁ ହ୍ୱାଇଟ୍ କଲର୍ର ଏମିତି, ଏଇଟା କ'ଣ କହନ୍ତି ମୁଁ ଜାଣିନି, ବଟ୍ ସେଇଟା ଟିକେ କମ୍ଫର୍ଟେବଲ୍ ଲାଗେ ଗରମ ଦିନରେ। କିନ୍ତୁ ଏଇଟା ଏତେ ଖାସ୍ କମ୍ଫର୍ଟେବଲ୍ ନାହିଁ। ମାନେ ଏମିତିଟା କମ୍ଫର୍ଟେବଲ୍ ମାନେ ଯେ କମ୍ଫର୍ଟେବଲ୍ ଲାଗୁନି ସେଇଟା ନୁହେଁ, ଲାଗୁଛି, ବଟ୍ ସେଟା ଟିକେ ମାନେ ଲାଗେ ପରଫେକ୍ଟ। ବୁଝିପାରୁଛନ୍ତି ତ ମୁଁ ଯେଉଁଟା କହୁଛି? ତ ସେ ଜିନିଷଟା ଲାଗେ ଟିକେ କମ୍ଫର୍ଟେବଲ୍ ଗଞ୍ଜିଟା, ବଟ୍ ଏତେ ଖାସ୍ ନାହିଁ। ତ ଏବେ ତ ଆମେ ଗାଧା ସରିଲାଣି, ଆମେ ଯିବା ତଳକୁ। ତଳେ କ'ଣ ଖିଆପିଆ ହେଇଛି କ'ଣ ନାହିଁ ଦେଖିବା, ହେଲା। ଆଉ ଚାଲନ୍ତୁ ଯିବା ତଳକୁ, ତଳେ ଦେଖିବା କ'ଣ ଖାଇବା ପିଇବା ବ୍ୟବସ୍ଥା ହେଉଛି କ'ଣ ନାହିଁ। ଏଠି ଖରା ପ୍ରବଳ। ଠିକ୍ ଅଛି, ଚାଲନ୍ତୁ। ତଳକୁ ତ ଆସିଗଲି, ଆଉ ତଳେ ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି। ଆଜି ହେଉଛି ଶନିବାର, ତ ବାପାଙ୍କର ମାନେ ନିରାମିଷ, ଆଉ ଲୀନାଙ୍କର ନିରାମିଷ। ଆଉ ଏଠି ମୋ ବୋଉ ବସିଛନ୍ତି, ମାନେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ହାତ ଯୋଡ଼ିକି ବସିଛନ୍ତି। ଆଉ ଏଠି ହାତ ଯୋଡ଼ା ହେଇଛି, ହାତ ଯୋଡ଼ିକି ବସିଛନ୍ତି ଆଉ ହେଲା। ଆଉ ଏଠି ଆମ ବାଳୁଙ୍ଗା ବସିଛି। ତ କିଛି ଏମିତି ସିନ୍ ଆଉ ତଳେ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ରୋଷେଇ ଘରେ କ'ଣ ହେଇଛି କ'ଣ ନାହିଁ। ଲାଇଟ୍ଟା ଟିକେ ଦେଇଦେବା, ଅନ୍ଧାର ଅଛି। ଆଜି ରୋଷେଇ ଘରେ କଲରା ଭଜା ପ୍ରଥମ ଦେଖାଦେଲା। ତାପରେ ଏଇଟା କ'ଣ ଲେନା?
ଆଇଁଷ ତ ବାହାର କରିବ।
ଏଇଟା ହେଉଛି ପାମ୍ପଲେଟ୍ ମାଛ, କାଲି ଯେଉଁ ଥିଲା ତାର ଭାଗ ଅଂଶ। ଆଉ ତା ସହିତ ଏଇଟା
ପଣସ କଠା।
ପଣସ କଠା। ପଖାଳ ବି ଯେଉଁମାନେ ଖାଇବେ ତାଙ୍କ ପାଇଁ ବି ଅଛି ବ୍ୟବସ୍ଥା।
ଖାଇବା ପଖାଳ।
ଆଉ ଏଠି ଲୀନା ବ୍ୟସ୍ତ ଅଛନ୍ତି ସମସ୍ତଙ୍କୁ ଖାଇବାକୁ ଦେବାରେ। ଲୀନାଙ୍କ ଚେହେରା ଆସୁଛି ନା ମୋ ଚେହେରା ଆସୁଛି? ତ ଏମିତି କିଛି ହାଲଚାଲ। ଏଠି ଆମ୍ବ କାଟୁଛନ୍ତି, ଦେବେ। ଆଉ ସେପଟେ ତ ଭାତ ଏପଟେ ତ ଅଛି, ଆଉ ଏପଟେ ଆଳୁ ଚଖା ଟିକେ ହେଇଛି, ଡାଲି ଟିକେ ହେଇଛି, ହେଲା। ଆମ୍ବ କଟା ତ ଚାଲିଛି, ଆପଣଙ୍କୁ କହିଲି। ଏମିତି ଅଛି। ଏଠି ଖାଲି ଥାଳି ଥୁଆ ହେଇଛି। ଆଉ ଏମିତି ଭାବରେ ଆଜି ମାନେ ବ୍ୟବସ୍ଥା ହେଇଛି ଲଞ୍ଚ ପାଇଁ। ତ ଚାଲନ୍ତୁ ଯିବା ଡାଇନିଂ କି, ଡାଇନିଂରେ ଦେଖିବା ଲୀନା କେମିତି କ'ଣ ସଜେଇକି ଆଣୁଛନ୍ତି କ'ଣ ନାହିଁ, ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ଯିବା ଡାଇନିଂ କି। ତ ଡାଇନିଂ କି ଆମେ ଆସିଗଲୁଣି, ଆଉ ଡାଇନିଂର ହାଲଚାଲ କ'ଣ କହିବି, ଆପଣ ତ ଦେଖେଇଥିଲି। ଏଠି ବାପା ଖାଇବା ଆରମ୍ଭ କରିସାରିଲେଣି, ହେଲା। ଆଉ ଏପଟେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି। ଆଉ ଏଠି ବୋଉ ବସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ହେଲା। ଆଉ ଏଠି ଧ୍ରୁବ ଆରମ୍ଭ କରିସାରିଲେଣି ତାର ଖାଦ୍ୟ, ଆରମ୍ଭ କରିସାରିଲେଣି ଖାଇବା। ଆଉ ମୁଁ କତିକି ଏବେ ଥାଳି ଆସିକି ପହଞ୍ଚିଲା। ସେଇ ଥାଳିରେ ଯାହା ଅଛି, କିନ୍ତୁ ଆଗରୁ କହୁଥିଲି ଯେମିତିକି ଆଜି ପାମ୍ପଲେଟ୍ର କିଛିଟା ଭାଗାଂଶ ଅଛି, ଭାଗ ମାନେ ଗଲାକାଲିର ତ ଥିଲା, ତ ସେଇଟା ଆଜି ଆଉଥରେ ଟିକେ ଫ୍ରାଏ କରିକି କରିଛନ୍ତି। ମୋତେ ପାମ୍ପଲେଟ୍ ଭଲ ଲାଗେ, ତ ସେଥିପାଇଁ। ତାହେଲେ ଦେଖିବା ଆଜି କ'ଣ ଖାଇବାକୁ ହେଇଛି କ'ଣ ନାହିଁ। କ୍ଲୋଜଲି ଆପଣ ଟିକେ ଦେଖେଇଦେବି ଆଉଥରେ, ହେଲା। ତ ଆଜି ହେଇଛି ଏଠି ଆମ୍ବ ଥୁଆ ହେଇଛି, ଏଠି ପଣସ କଠା ତିଆରି ହେଇଛି, ହେଲା, ଝୋଳ ଝୋଳ ଟାଇପ୍ର କଷା ଟାଇପ୍ର ଟିକେ କରିଛନ୍ତି। ଆଉ ଏଠି କଲରା ଭଜା, କଲରା ଭଜା ଅଛି ଏଠି, ହେଲା। ଆଉ ଇଏ ଯେଉଁ ପାମ୍ପଲେଟ୍ ଏଠି ଗଲାକାଲି ଯେଉଁ ପାମ୍ପଲେଟ୍ ହେଇଥିଲା, ତ ମୋ ପାଇଁ କିଛି ପାମ୍ପଲେଟ୍ ରଖିଥିଲେ ସେ ଆଉ କିଛି, କାହିଁକିନା ଯେହେତୁ ଆଜି ଶନିବାର, ଲୀନା ଖାଇବେନି କି ବାପା ଖାଇବେନି। ଆଉ ଏଠି ଡାଲି ଥୁଆ ହେଇଛି। ଆଉ ଧ୍ରୁବର ଏଠି ସ୍ପେଶିଆଲ କ'ଣ, ଆଳୁ ଭର୍ତ୍ତା, ପଖାଳ। ପଖାଳ ଖାଉଛି ଧ୍ରୁବ। କ'ଣ ଖାଉଛି ରେ? ପଖାଳ। କେମିତି ଟେଷ୍ଟ ହେଇଛି? ଭଲ ହେଇଛି। ଓକେ, ତ ଧ୍ରୁବର ପଖାଳ ଭଲ ହେଇଛି, ହେଲା। ଆମେ ଟିକେ ଟେଷ୍ଟ କରିଦେବା ଆମର ଆଜି କ'ଣ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ, ହେଲା। ତ ଏଇଠି ଭାତରେ ଟିକେ ଡାଲି ଗୋଳେଇ ଦେବା। ଗୋଳେଇ ଦେଇକି ଇଏ ପଣସ କଠା, ୱାଓ, ପଣସ କଠା ତ ମୁଁ କେବେ ଖାଇନି, କିନ୍ତୁ ଟେଷ୍ଟ ଗୋଟେ ବହୁତ ବଢ଼ିଆ ରକମ ଲାଗୁଛି। କ'ଣ ଗୋଟେ କରିଛନ୍ତି ଆଉ କେମିତି ଟାଇପ୍ର ଲିପି କରିଛି, ଆମ ଚିଫ୍ ଗେଷ୍ଟ କରିଛନ୍ତି। ତାପରେ ଏଠି ଟିକେ ମାଛ, ମାଛଟା ପିସ୍ଟା ବାହାରୁନି। ଏଠି ମାଛ ଟିକେ, ଓହା, ଜବରଦସ୍ତ। ପାମ୍ପଲେଟ୍ ମାଛଟା ବହୁତ ଭଲ ଲାଗୁଛି, ମୋତେ ଭଲ ଲାଗେ। ମାନେ କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଇଭେନ୍ ମୋ ଫ୍ୟାମିଲିରେ ବି କିଛି ଲୋକଙ୍କୁ ପାମ୍ପଲେଟ୍ ଭଲ ଲାଗେନି, ତ ପାମ୍ପଲେଟ୍ ମାଛ ବହୁତ ଭଲ ଲାଗୁଛି। ତ ଯାହାକୁ ଭଲ ଲାଗେ ନିହାତି କହିବେ, ହେଲା। ତାହେଲେ ଓଭରଅଲ୍ ଖାଦ୍ୟ ବହୁତ ଭଲ ହେଇଛି। ଆଉ ପାମ୍ପଲେଟ୍ ମାଛ ଆଉ ଏସବୁ ଯେଉଁ ହେଇଛି ଆମର ପଣସ କଠା ତରକାରୀ, ଏସବୁ ଭଲ ହେଇଛି। ଆଉ କଲରା ଭଜା ତ ଅବଭିୟସଲି ପିତା, ତାକୁ ତା ବିଷୟରେ ମୁଁ କିଛି କହିପାରିବିନି, ହେଲା। ଆଉ ଆମ୍ବ ଟିକେ ଚାଖିବା, ଆମ୍ବ ଟିକେ ଚାଖିବା। ଆମ୍ବ ବି ବହୁତ ରୋମାଣ୍ଟିକ୍ ଟେଷ୍ଟ ହେଇଛି, ରୋମାଣ୍ଟିକ୍ ଟେଷ୍ଟ। ତାହେଲେ ଠିକ୍ ଅଛି, ଓଭରଅଲ୍ ସବୁ ଖାଦ୍ୟ ଆଜି ଭଲ ଲାଗୁଛି। ଆଉ ଆଜି ଶନିବାରଟା କେମିତି ଯାଉଛି ନିଶ୍ଚୟ କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ, ଆଉ ଏମିତି ଭଲ ପାଇବା ଆମ ଉପରେ ଲାଗି ରହିଥାଉ, ଆପଣମାନଙ୍କର ଆଶୀର୍ବାଦ ବି ଲାଗି ରହିଥାଉ। ତ ତାହେଲେ ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।
ବାଏ।